ଜନ୍ମରୁ 6 ବର୍ଷର ଦିବ୍ୟାଙ୍ଗ ଶିଶୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୁକ୍ରବାର ଏନେଇ ସାମାଜିକ ସୁରକ୍ଷା ବିଭାଗ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ଥୁଆମୂଳ ରାମପୁର ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ପ୍ରଦାନ କରାଯାଇଛି ଦିନିକିଆ ତାଲିମ।
ହଁ, ଦୀପକ କୁମାର ବେହେରା, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଥୁଆମୂଳ ରାମପୁର।
ଆଚ୍ଛା, ଆଜି ଏଇଟା କେନ୍ କାର୍ଯ୍ୟକ୍ରମ ଚାଲିছে ଆଜ୍ଞା?
ହଁ, ତ ଆମର ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମତି, ଓଡ଼ିଶା ସରକାର ଆମକୁ କହିଛନ୍ ଯେ ଗୋଟେ 0ରୁ 6 ବର୍ଷ ବା ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଯେତେ ବି ଆମର ଭିନ୍ନକ୍ଷମ ଛୁଆ ଅଛନ୍, ତାଙ୍କର ଗୋଟେ ଆମେ ସର୍ଭେ ହେବା। ସର୍ଭେଟା ଅଙ୍ଗନବାଡ଼ି ମାନଙ୍କର ଦ୍ୱାରା ହେବା ପ୍ରତି ଘରକେ ଯାଇକିନା। ତ ଯଦି କାହା ଘରେ ଯଦି କିଛି ଭିନ୍ନକ୍ଷମ ଛୁଆ ଅଛନ୍, ତାଙ୍କର ସବୁ ଡିଟେଲ୍ସ ରିପୋର୍ଟଟା ସେମାନେ ସର୍ଭେ ଦ୍ୱାରା ଆମକୁ ଜଣାଇବେ ଏବଂ ଆମକୁ ଜଣାଇଲା ପରେ ଆମେ ତାକୁ ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟକୁ ଆମେ ଜଣାଇବୁ।
ଜନ୍ମରୁ 6 ବର୍ଷର ଦିବ୍ୟାଙ୍ଗ ଶିଶୁମାନଙ୍କ ସର୍ବେକ୍ଷଣ କରି ରାଜ୍ୟ ସରକାରଙ୍କ ପାଖରେ ଏହାର ରିପୋର୍ଟ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଦିବ୍ୟାଙ୍ଗ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା ସମ୍ବନ୍ଧୀୟ ତଥ୍ୟର ସର୍ବେକ୍ଷଣ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏହି ତାଲିମ କାର୍ଯ୍ୟକ୍ରମ ଜରିଆରେ ଦାୟିତ୍ୱ ଦିଆଯାଇଛି। ଥୁଆମୂଳ ରାମପୁର ପଞ୍ଚାୟତ ସମିତି ବୈଠକ ଗୃହରେ ଅନୁଷ୍ଠିତ ଦିନିକିଆ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକ। ଏହି ବ୍ଲକ ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରା ଉପସ୍ଥିତ ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଥୁଆମୂଳ ରାମପୁରଠାରୁ ରିପୋର୍ଟର କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓ ନ୍ୟୁଜ୍।